ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୧ଶ ଅଧ୍ୟାୟସ୍ଥ ୨୩ରୁ ୨୮ ପଦାବଳୀ ପର୍ଯ୍ୟନ୍ତ।
ତୋ ବିନୁ ଆମ୍ଭେ ନୋହୁ କିଛି, ତୁ ନାଥ ସର୍ବ ଆତ୍ମା ସାକ୍ଷୀ। ଅନାଥ ନାଥ ତୁ ଆମ୍ଭର, ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ, ପ୍ରେମ ହସିତ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେବେ ସୁହୃଦ ଦେଖିବାରେ କୁରୁ ନଗର ମଧୁପୁରେ, ଇଚ୍ଛାରେ କରୁ ତୁ ଗମନ, ତୋତେ ନ ଦେଖି ଆମ୍ଭ ମନ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ, ଯେଉଁ ରୋଚକ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି, ସେ ସମ୍ପର୍କରେ ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି ଆଉ ଆଲୋଚନା ମଧ୍ୟ କରିଛନ୍ତି। ସେ ରୋଚକ ପ୍ରସଙ୍ଗଟି ହେଲା ଭଗବାନଙ୍କୁ ଦେଖି ଭକ୍ତ ହୃଦୟରେ ଜାଗ୍ରତ ହେଉଥିବା ମହାଭାବ ସମ୍ପର୍କରେ। ଏହାକୁ ଶ୍ରୀଳ ଜଗନ୍ନାଥ ଦାସ କିଭଳି ରୂପ ଦେଇଛନ୍ତି, ଆସନ୍ତୁ ଜାଣିବା। ତୋ ବିନୁ ଆମ୍ଭେ ନୋହୁ କିଛି, କୃତାର୍ଥ ହେଲୁ ତୋତେ ଦେଖି। ହେ ଭଗବାନ, ହେ ଦ୍ୱାରକାଧୀଶ, ତୁମ ବ୍ୟତୀତ ଆମେ କିଛି ନୋହୁ। ତେଣୁ ତୁମେ ଆମର ସର୍ବସ୍ୱ, ତୁମେ ଆମର ପିତା ମାତା ଭାଇ ବନ୍ଧୁ ସଖା ସହୋଦର ସର୍ବସ୍ୱ ତୁମେ। ଆଉ ତୁମକୁ ଛାଡ଼ିଦେଲେ ଆମେ କିଛି ନୁହେଁ। ଏଇ ସୁନ୍ଦର କଥାଟିକୁ କହୁଛନ୍ତି ପ୍ରଜାଗଣ, ଭକ୍ତଗଣ। ଅନାଥ ନାଥ ତୁ ଆମ୍ଭର, ଦେବ ମାନବେ ଅଗୋଚର। ଅନାଥମାନଙ୍କର ନାଥ ଭଗବାନ ମହାପ୍ରଭୁ। ଆପଣମାନେ ଦର୍ଶନ କରିଥିବେ ଏଇ ଜୀବନ ଭିତରେ ଯେତେବେଳେ ଭଗବାନ କୌଣସି ବ୍ୟକ୍ତିର ପିତା ମାତା ଇତ୍ୟାଦି ଇତ୍ୟାଦି ମାନଙ୍କୁ ଉପରକୁ ନେଇଯାଆନ୍ତି, ସେ ପିଲାଟିକୁ ଅନାଥ ହେଇଯିବାକୁ ପଡ଼େ। କିନ୍ତୁ ସେଇ ସମୟରେ ଆପଣମାନେ ଅନୁଭବ ଭିତରେ ଆଣିଥିବେ ଯେ ଭଗବାନ ଏଭଳି କ'ଣ କରିବେ, ସେ ଅନାଥ ସେକୁ ସେ ପୁଣି ସନାଥ କରିଦେବେ। ଅର୍ଥାତ୍ କିଭଳି ଭାବରେ ସେ ବଞ୍ଚିବ ଆଉ ବଢ଼ିବ, ତାର ବିଧି ବ୍ୟବସ୍ଥା ଭଗବାନ ଅନ୍ୟ କାହା ଦ୍ୱାରା କରେଇଥାନ୍ତି। ସେଇଥିପାଇଁ ଭଗବାନଙ୍କୁ ଅନାଥ ଜନର ନାଥ ବୋଲି କୁହାଯାଏ। ଆଜି ଦ୍ୱାରକାର ସେଇ ଭକ୍ତଗଣ, ସେଇ ପ୍ରଜାଗଣ ଭଗବାନଙ୍କୁ କହୁଛନ୍ତି, ତୁମେ ଆମର ଅନାଥଙ୍କର ନାଥ ଅଟ। ଆଉ ତୁମେ କାହାର କ'ଣ ଅଟ ସେଇଟା ଦେବତାଙ୍କୁ ଜଣା ନାହିଁ କିମ୍ବା ମାନବକୁ ମଧ୍ୟ ଜଣା ନାହିଁ। ତୁମେ କାହା ପାଇଁ କ'ଣ ଚିନ୍ତା କର, କାହା ପାଇଁ କ'ଣ ବିଧାନ କର, ସେ କଥା ଦେବ ଜାଣନ୍ତି ନାହିଁ, ମାନବ ବା କାହୁଁ ଜାଣିବେ। ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ। ହେ ନାରାୟଣ, ତୁମର ଯେଉଁ ହସ ତାହା ଅତ୍ୟନ୍ତ ମଧୁର ବଟେ। ଆଉ ତାକୁ ଯିଏ ଥରେ ଦେଖିଛି ସେ ସେଥିରୁ ଆଖିକୁ ଫେରେଇ ଆଣିପାରେ ନାହିଁ, ଆଖି ଲାଖିକିରି ରହିଯାଏ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଆଜି କହୁଛନ୍ତି ପ୍ରଜାଗଣ, ହେ ପ୍ରଭୁ, ଆମେ ସେଇ ମୁଖ ଦେଖୁଛୁ, ତୋ ଶରୀରକୁ ଦେଖୁଛୁ, ଯେଉଁଠି ସର୍ବ ସୌନ୍ଦର୍ଯ୍ୟ ଏକୀଭୂତ ହେଇଛି। ଭଗବାନଙ୍କର ହସ୍ତ ପଦ୍ମ, ପାଦ ପଦ୍ମ, ମୁଖ ପଦ୍ମ, ଅଧର ପଦ୍ମ, ନେତ୍ର ପଦ୍ମ, ଆଜି ସବୁକିଛି ପଦ୍ମ। ଯଦି ସଂସାରରେ ପଦ୍ମକୁ ସମସ୍ତ ଶୋଭାର ଆଧାରସ୍ଥଳ ବୋଲି ଗ୍ରହଣ କରାଯାଏ, ତେବେ ସେ ପଦ୍ମ ରହିଛି ଭଗବାନଙ୍କର ବିଭିନ୍ନ ଅଙ୍ଗରେ। ତ ସେଇଥିପାଇଁ ଭକ୍ତ କବି ମଧୁସୂଦନ ରାଓ ଗାଇ ଉଠିଛନ୍ତି, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମୀ କର ତୁହି ସମ୍ବଳ, ଭକତ ପ୍ରେମୀ କର ତୁହି ସମ୍ବଳ। ତେବେ ଯେବେ ସୁହୃଦ ଦେଖିବାରେ କୁରୁନଗର ମଧୁପୁରେ ଇଚ୍ଛାରେ କରୁ ତୁ ଗମନ, ତୋତେ ନ ଦେଖି ଆମ୍ଭ ମନ। ହେ ପ୍ରଭୁ, ଆପଣ ଇଚ୍ଛାମୟ, ଆପଣ କାହାର ଇଚ୍ଛାରେ ଚାଲନ୍ତି ନାହିଁ, ନିଜ ଇଚ୍ଛାରେ ଆପଣ ଯାଆନ୍ତି। ତ ପାଣ୍ଡବମାନଙ୍କର ଦୁଃଖକୁ ଅପହରଣ କରିବା ଲାଗି ଆପଣ ଯେତେବେଳେ କୁରୁନଗରକୁ ଯାଇଥିଲେ, ଆପଣଙ୍କର ଅନୁପସ୍ଥିତିରେ ଆମେ ଯେଉଁ ଦୁଃଖକୁ ଲାଭ କଲୁ, ସେ ଦୁଃଖକୁ ଆମେ ବର୍ଣ୍ଣନା କରିପାରୁନାହୁଁ। କିନ୍ତୁ ଆଜି ସେଇ ଦୁଃଖ ପୁଣି ମହାସୁଖରେ ପରିଣତ ହେଉଛି, କାରଣ ଆପଣ ଦୀର୍ଘ ଦିନର ଅନ୍ତର୍ଧ୍ୟାନ ପରେ ଆଜି ପୁଣି ଆପଣ ଦେଖା ଦେଇଛନ୍ତି। ସତେ ଯେପରି ମୃତ ଶରୀରରେ ଜୀବନର ସଞ୍ଚାର ଘଟିଛି, ଏଇ କଥାକୁ ଆମେ ଆଜି ଅନୁଭବ କରୁଛୁ। ଆମେ ପ୍ରାଣବନ୍ତ ହେଇଯାଇଛୁ ପ୍ରଭୁ, ବାରମ୍ବାର ତୁମକୁ ପ୍ରଣାମ ଜଣାଉଛୁ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଏଇ ଯେଉଁ ମହାମିଳନ ପର୍ବ ଆଜି ଦ୍ୱାରକାପୁରରେ ଅନୁଷ୍ଠିତ ହେଉଛି, ସେ ପର୍ବକୁ, ସେ ଆନନ୍ଦକୁ ଯିଏ ଅନୁଭବ କରିଛି, ସେ ହିଁ ପ୍ରକୃତରେ ଜାଣେ ଯେ ହରିଙ୍କର ପ୍ରେମରେ କେତେ ଆନନ୍ଦ ଅଛି, କେତେ ଶାନ୍ତି ଅଛି। ଆସନ୍ତୁ ସେଇ ପ୍ରେମରେ ମସଗୁଲ ହେଇ ଭାଗବତ ବାଣୀକୁ ଶ୍ରବଣ କରି, ଆଲୋଚନା କରି ଆଜି ଆମେ ସେଇ ପ୍ରେମର ମନ୍ଦାକିନୀରେ ଭଗବାନଙ୍କର ଅବଗାହନ କରି ନିଜର ଜୀବନକୁ ଧନ୍ୟ କରିନେବା। ଜୟ ଜଗନ୍ନାଥ।